ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 2021 ମସିହା ଅଗଷ୍ଟ ମାସ 30 ତାରିଖ। ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କାହାଣୀ ଚା ଝଡ଼। ରିମି କାହିଁ? ଘରେ ପାଦ ଦେଉ ଦେଉ ପଚାରିଲେ ସଞ୍ଜୟ। ଥିବ ତା ରୁମ୍ରେ, ସୁନନ୍ଦା ମ୍ୟାଗାଜିନ୍ ପଢ଼ୁ ପଢ଼ୁ କହିଲେ। ମୁଣ୍ଡ ହଲେଇଲେ ସଞ୍ଜୟ। ତେବେ ମା ଝିଅଙ୍କ ଭିତରେ ଆଜି ପୁଣି ଏକ ମତଭେଦ ହୋଇଛି। ପ୍ରତିଥର ପରି ଆଜି ମଧ୍ୟ ସୁନନ୍ଦା କିଛି କହିବେନି। ଅଗତ୍ୟା ରିମି ହିଁ ଯାହା ଜଣାଇବ। ଖଟ ଉପରେ ମୁହଁ ମାଡ଼ି ଶୋଇଥିଲା ରିମି। ଏ ମା, ରୁଷିଛୁ କି? କହି ତା ପାଖରେ ବସିଲେ ସଞ୍ଜୟ। ଏମିତି ଡାକରେ ତାଙ୍କ କୋଳରେ ମୁଣ୍ଡ ଦେଇ ରିମି ମୁହଁ ମୋଡ଼ି କହିଲା, ଆଉ ପାରିବିନି ପା ମୁଁ, ଆଉ ପାରିବିନି। ମିମି ପାଗଳଙ୍କ ପରି ହେଉଛି। ଆରେ କ'ଣ ହେଇଛି କହ ତ? ରିମିର ମୁଣ୍ଡ ଆଉଁସି ପଚାରିଲେ ସଞ୍ଜୟ। ଆଜି ସକାଳୁ ତାର ଗୋଟିଏ ଜିଦ୍, ପୁଲକିତ ଫ୍ୟାମିଲି କାଲି ଆସିଲା ବେଳେ ମୁଁ ଗୋଟେ ଚା କରି ସେମାନଙ୍କ ପାଇଁ ନେଇକି ଯିବି। କହିଲା ପା, ମିମି କେଉଁ ଜମାନାରେ ରହୁଛି, ଆଜିକାଲି ଆଉ ସିଷ୍ଟମ୍ ଅଛି କି? ତା ଛଡ଼ା ସେମାନେ ତ ଜାଣିଛନ୍ତି ମୁଁ ରୋଷେଇ ଘରେ ପାଦ ବି ଦିଏନି, ଆଉ ସେଇଥିପାଇଁ ତ ଅଲରେଡ଼ି ଜଣେ କୁକ୍ ତାଙ୍କ ଘରେ ରଖିସାରିଲେଣି। ଆଉ ମିମି ଏବେ ଏମିତି କହୁଛି। ଦେଖରେ ମା, ବୁଝେଇକି କହିଲେ ସଞ୍ଜୟ। କହିଲୁ ଦେଖି, ତୋ ପିଲାଦିନରୁ ଯାହା ଚାହିଁଛୁ ତାହା କରିଛୁ ନା ନାହିଁ? ମନପସନ୍ଦର ପୋଷାକ ପିନ୍ଧିବା ହଉ କି ତୋ କ୍ୟାରିୟର ଚୟନ, କିମ୍ବା କହ ତୋର ହଷ୍ଟେଲରେ ରହିବା ନିଷ୍ପତ୍ତି, କିମ୍ବା ଆଉ କିଛି ଦିନ ପରେ ହଷ୍ଟେଲ ଛାଡ଼ିକି ଘରକୁ ଆସିଯିବା କଥା, କେଉଁ ବିଷୟରେ ମୁଁ ତୋତେ ସହମତି ଦେଇନି? ହଁ ପା, ତମେ ସବୁବେଳେ ମୋତେ ସପୋର୍ଟ କରିଛ, କହିଲା ରିମି। ଖାଲି ସପୋର୍ଟ ନୁହେଁ ରେ ମା, ତୋ ମିମିକୁ ବି ମୁଁ ବୁଝେଇଛି। ଆଉ ପୁଲକିତ ସହିତ ତୋ ବିବାହ ପରି ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ମଧ୍ୟ ତ ମୁଁ ତୋ ସହିତ ଅଛି ନା? ହୁଁ, କହିଲା ରିମି। କାହିଁକି ଜାଣୁ? କାରଣ ଏସବୁ ତୁ ଠିକ୍ କହିଛୁ। ଆଉ ତୋ ମିମି କହିବା ପରି ତୋତେ ଘର ପାଖରେ ଟ୍ୟୁସନ୍ ଦେବା ହଉ କି ତୋ ଜନ୍ମଦିନରେ ପ୍ରତିବର୍ଷ ତୋ ପାଇଁ କିଛି ଗହଣା କରେଇ ଦେବା ହେଉ, କିମ୍ବା ପ୍ରତିଦିନ ମନ୍ଦିରକୁ ଯିବାକୁ କହିବା ହେଉ, ଏସବୁ ପାଇଁ ତୋତେ ମନେଇଛି ନା? ହୁଁ, ପୁଣି କହିଲା ରିମି। କାରଣ ଏସବୁ ବିଷୟରେ ତୋ ମିମି ଠିକ୍ କହିଛି। ଆଜି ମଧ୍ୟ ମାରେ ତା କଥାଟା ଠିକ୍। ତୋ ବିଷୟ ପୁଲକିତ ଘରେ ସମସ୍ତେ ଜାଣିଛନ୍ତି, କିନ୍ତୁ ମା, ଆମ ଝିଅ ତ ସର୍ବଗୁଣ ସମ୍ପନ୍ନା, ଆଉ ତୋ ମିମି ମଧ୍ୟ ତୋ ବାହାଘର ପାଇଁ କିଛି ସ୍ୱପ୍ନ ଦେଖିଥିବ ନା ତା ଝିଅକୁ, ସେଇଥିପାଇଁ ତ ସେ କହିଦେଇଥିବ ଚା କରିବା କଥା। ଆଉ ଚା କରିବାଟା ଶିଖିଦେବାଟା କିଛି ବହୁତ ବଡ଼ ଚ୍ୟାଲେଞ୍ଜ ନୁହେଁ ରେ ତୋ ପାଇଁ। କିନ୍ତୁ ପୁଅ ଘର ପ୍ରଥମ ଥରେ ଆସିବା ବେଳେ ଟିକେ ଚା କରି ଦେଇପାରିଲେ ଯଦି ତୋ ମିମି ଖୁସି ହେଇଯିବ, ସେ ତ କ୍ଷତି ହେବନି ନା? ପା, ତୁମେ ଠିକ୍ ଜାଣିଛ, ମୋଠୁ କେମିତି କାମ କରେଇ ନେଇଦେବ, ହସି ହସି କହିଲା ରିମି। ଆଉ ଆଗେଇ ଗଲା ସୁନନ୍ଦାଙ୍କ ପାଖକୁ। ଓହୋ, ମଣିଷ ବଞ୍ଚିଗଲା। ଏକ ପାରିଲା ପଣିଆ ସହିତ ପରବର୍ତ୍ତୀ ଖୁସି ମୁହୂର୍ତ୍ତ ଉପଭୋଗ କରିବାକୁ ଡ୍ରଇଂ ରୁମ୍କୁ ଆସିଲେ ସଞ୍ଜୟ। କହିଲି ନା, କିଛି ଦରକାର ନାହିଁ, ମୁଁ ଏତେ ବି ମରହଟି ଚିନ୍ତାଧାରା ରଖିନି। ତୋ ଶାଶୁଘର ଲୋକ ଯଦି ସବୁ ଜାଣିଛନ୍ତି, ତୁ କାହିଁକି ଚା ତିଆରି କରିବା ଶିଖିବ? କିଛି ଆବଶ୍ୟକ ନାହିଁ ସେସବୁ, ସୁନନ୍ଦା କହୁଥିଲେ। ଆରେ ମିମି, କହିଲି ନା ଚା ଶିଖିବାକୁ ମୋର ଅବଜେକ୍ସନ୍ ନାହିଁ, ତୁ କାହିଁ ମନା କରୁଛୁ ଯେ, କହୁଥିଲା ରିମି। ଆରେ କହିଲି ନା, ଜୀବନ ସାରା ଏ ରୋଷେଇ ଘର ସମ୍ଭାଳି ସମ୍ଭାଳି ତ ତୋର ବିତିଯିବ। ଏବେ ଯେତେ ଦିନ ତୋତେ ରିଲାକ୍ସେସନ୍ ମିଳୁଛି, ମନା କାହିଁ କରୁଛୁ? ମିମି, ଶିଖେଇଦେ ତ please. Rimi, no baby, not needed. ହେ ଭଗବାନ, ଦୁଇ ଜଣ ଯାକ ଏକାଥରେ ଚୁପ୍ ହୋଇ କାହିଁକି ଏମିତି ଦେଖୁଛନ୍ତି କେଜାଣି ସଞ୍ଜୟଙ୍କ ଆଡ଼କୁ। ଆଉ ସଞ୍ଜୟ, ଏମିତି କିଛି ଚା ଝଡ଼ ପରିବାର ମଧ୍ୟରେ ଏମିତି ହିଁ ଉଠିଥାଏ, ଆଉ ତାର ସମାପ୍ତି ମଧ୍ୟ ଏମିତି ହସି ହସି ହୋଇଯାଇଥାଏ। ଏପରି ଅନେକ କାହାଣୀ ପଢ଼ନ୍ତୁ ପ୍ରତିଲିପିରେ। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।